ଆଜିର ଏହି ବିଶେଷ ଭିଡ଼ିଓରେ ଆସନ୍ତୁ ଜାଣିବା କୁମ୍ଭ ରାଶି ସେପ୍ଟେମ୍ବର ମାସ 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ, ପାରିବାରିକ ଜୀବନ, ସମ୍ପତ୍ତି ଏବଂ ଦାମ୍ପତ୍ୟ ଜୀବନ ବିଷୟରେ। ତେବେ ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି କରୁଛନ୍ତି। ଏହି ସମୟରେ ଭୂମି ଏବଂ ବାହନର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଆପଣ କଳା କ୍ଷେତ୍ରରେ ଆଗରେ ରହିବେ, ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। ଟିଭି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାମ ଏବଂ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ କରିବେ। ଏହି ସମୟରେ ସିଙ୍ଗିଂ ଏବଂ ଡ୍ୟାନ୍ସିଂ କ୍ଷେତ୍ରରେ ଆପଣ ଆଗରେ ରହିବେ। ଆପଣଙ୍କର ଖ୍ୟାତିରେ ବୃଦ୍ଧି ଘଟିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ। ସବୁଠାରୁ ଅଧିକ ପ୍ରଭାବ ଭୌତିକ ସୁଖରେ, ତାହା ସହିତ ଗୁପ୍ତ ଧନ ଉପରେ ପଡ଼ିବ। ଅଚାନକ ଭାବରେ ଧନ ପ୍ରାପ୍ତି ହେବ। ଏହି ସମୟ ମ୍ୟାରିଡ୍ ଲାଇଫ୍ ପାଇଁ ମଧ୍ୟ ବହୁତ ହିଁ ଉତ୍ତମ ସାବ୍ୟସ୍ତ ହେବ। ବୈବାହିକ ଜୀବନ ମଧୁର ସାବ୍ୟସ୍ତ ହେବ। ଯେଉଁ ବି ବ୍ୟକ୍ତି ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ କିଛି ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ଭଲ ଜୀବନସାଥୀ ମଧ୍ୟ ମିଳିପାରନ୍ତି। ଏହି ସମୟରେ ଆପଣଙ୍କର ସେହି ଇଚ୍ଛା ବି ପୂରଣ ହେବ, ଯେଉଁ ବିଷୟରେ ଆପଣ କଳ୍ପନା ବି କରିନଥିବେ। ଧନର ବର୍ଷା ହେବ, ଅର୍ଥାତ୍ ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଦୁହିଁଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ଆପଣଙ୍କୁ ମିଳିବ। ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ଉତ୍ତମ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କୁ ଭଲ ପାର୍ଟନର ମିଳିପାରେ। ନିଜର ବିବାହ ପାଇଁ ଚିନ୍ତା କରିପାରନ୍ତି। ନୂଆ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ନୂଆ ମିତ୍ର ହେବେ। ସମସ୍ତ କାର୍ଯ୍ୟ ସହଜରେ ହିଁ ସମ୍ପନ୍ନ ହେବ। ଡକ୍ଟର, ଇଞ୍ଜିନିୟର ଏବଂ କଳା କ୍ଷେତ୍ରରେ ଆଗରେ ରହିବେ। ଡିଫେନ୍ସ ସର୍ଭିସରେ, ପରାକ୍ରମ କ୍ଷେତ୍ରରେ, ଖେଳକୁଦ କ୍ଷେତ୍ରରେ ନାମ ଏବଂ ଧନ ରୋଜଗାର କରିବାର କ୍ଷମତା ବଢ଼ିବ। ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ସାବ୍ୟସ୍ତ ହେବ। ବ୍ୟାପାରୀ ନିବେଶ କରିପାରିବେ। କ୍ରୋଧିତ ରହିପାରନ୍ତି। ଏହି ସମୟରେ ଆପଣ ବାଦ ବିବାଦରୁ ବଞ୍ଚିକରି ରୁହନ୍ତୁ। ଏହି ସମୟରେ ବ୍ଲଡ଼ ପ୍ରେସରରେ ବୃଦ୍ଧି ଘଟିପାରେ। ଯଦି ଏପରି କିଛି କୌଣସି ସମସ୍ୟା ଆଗରୁ ଆପଣଙ୍କର ରହିଛି, ତ ଆପଣଙ୍କୁ ଅଧିକ ସାବଧାନ ରହିବାର ଅଛି। କାର୍ଯ୍ୟ କରିବାର ଗତି ବଢ଼ିବ, ଯେଉଁ କାରଣରୁ କିଛି ଆଘାତ ମଧ୍ୟ ଲାଗିପାରେ। ଯାତ୍ରାରେ ସାବଧାନ ଏବଂ ସତର୍କ ରୁହନ୍ତୁ। ଏହି ସମୟରେ ଯାନବାହନ ଚଲାଇବା ସମୟରେ ମଧ୍ୟ ସାବଧାନ ରୁହନ୍ତୁ। ଯଦି ଆପଣ ଶନିଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ତ ଶନିବାର ଦିନ ଏହି ଉପାୟ ଅବଶ୍ୟ କରନ୍ତୁ। ଆପଣ ଏହି ସମୟରେ ଅଳସୁଆ ପ୍ରକୃତିର ରହିବେ। ଯାତ୍ରାରେ ସାବଧାନ ରୁହନ୍ତୁ। ଭାଇମାନଙ୍କ ସହ ମନ ମନାନ୍ତର ଦେଖାଦେଇପାରେ, ବିଶେଷ କରି ଛୋଟ ଭାଇ ଭଉଣୀଙ୍କ ସହ। ଏଥିପାଇଁ ଏହି ସମୟରେ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଦେଖନ୍ତୁ, ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅବଶ୍ୟ ଜଳାନ୍ତୁ। ଆପଣ କାହାକୁ ବି କିଛି ଲୁହାର ବସ୍ତୁ ଦାନ କରିପାରନ୍ତି। ଏପରି କରିବା ଦ୍ୱାରା ଶନିଦେବଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ ଓ କ୍ୟାରିୟର କ୍ଷେତ୍ରରେ ସମୟ ଆପଣଙ୍କର ପକ୍ଷରେ ରହିବ। ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ତେବେ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ ଓ କିଛି କ୍ଷେତ୍ରରେ ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଏହି ସମୟ ଅନୁକୂଳ ହିଁ ରହିବ। ଏବେ ଆସନ୍ତୁ ଜାଣିବା ଏହି ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ଶୁଭ ତାରିଖ ଗୁଡ଼ିକ ହେଉଛି 5, 6, 7, 8, 9, 12, 13, 14, 17, 18, 19, 24, 25, 26, 27 ଏବଂ 28 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହୁଛି। ଏହି ଦିନ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ, ନିଶ୍ଚୟ ମଙ୍ଗଳପ୍ରଦ ହେବ। ଏବଂ ଅନ୍ୟ ଯେଉଁ ତାରିଖ ଗୁଡ଼ିକ ରହିଛି, ତାହା ଅଶୁଭ ବା ମଧ୍ୟମ ଧରଣର ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ଅଷ୍ଟମ ଚନ୍ଦ୍ର ରହିଛି 29 ଏବଂ 30 ତାରିଖ। ଏହି ଦିନ ଆପଣ ସତର୍କ ଏବଂ ସାବଧାନ ରୁହନ୍ତୁ। ବିଶେଷ କରି ଯାନବାହନ ଚଳାଚଳି ପ୍ରତି ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କର ଏହି ମାସରେ କିଛି ବି ସମସ୍ୟା ରହୁଛି, ତାହେଲେ ଆପଣ ପ୍ରତ୍ୟେକ ବୁଧବାର ଦିନ ଗଣେଶ ମନ୍ଦିରକୁ ଯାଇ ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ଗଣେଶଙ୍କୁ ଦର୍ଶନ କରନ୍ତୁ ଏବଂ ବୁନ୍ଦି ଲଡ଼ୁର ଭୋଗ ଲଗାନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ।